ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅଞ୍ଚଳରୁ ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ସିଂହଦ୍ୱାର ସମ୍ମୁଖରେ ଥିବା ଏମ୍ଆର୍ ମଠରେ ତିନୋଟି ଦୋକାନ ଘରୁ ଭାଙ୍ଗି ଦିଆଯାଇଛି। ସେପରି ମଙ୍ଗୁମଠ ପାର୍ଶ୍ୱରେ ନିର୍ମାଣ ହୋଇଥିବା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ମଧ୍ୟ ଉଚ୍ଛେଦ କରାଯାଉଛି। ମଠ, ମନ୍ଦିର, ଗାଦିଗୁଡ଼ିକର ପ୍ରତ୍ୟନ୍ତ ବିଶେଷତ୍ୱ ରହିଥିବାରୁ ସେଗୁଡ଼ିକର ପୁନର୍ନିର୍ମାଣ ସହ ସୌନ୍ଦର୍ଯ୍ୟକରଣ କରାଯିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା 75 ଭାଗ ଘର ଓ ଜମିକୁ ପ୍ରଶାସନ କ୍ରୟ କରିସାରିଥିବା ବେଳେ ସେଗୁଡ଼ିକୁ ମଧ୍ୟ ଉଚ୍ଛେଦ କରାଯାଇଛି। ମଠ, ମନ୍ଦିର, ଗାଦି ଇତ୍ୟାଦିକୁ ଛାଡ଼ି ଅନ୍ୟ ସମସ୍ତ ନିର୍ମାଣକୁ ଭାଙ୍ଗି ଦିଆଯିବ। ଉଚ୍ଛେଦ ହୋଇଥିବା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ମଧ୍ୟ ଥଇଥାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଶାସନ କ'ଣ ଦେଉଛନ୍ତି ଶୁଣିବାକୁ ପାଉଛୁ ଯେ ହଁ କେଉଁଠି କ'ଣ କରିବେ ଯେ ସେଇଠା ପର୍ଯ୍ୟନ୍ତ କେମିତି କ'ଣ ଚଳିବା ଭାରି କଷ୍ଟ ଏଇନେ ଆଜ୍ଞା। ଷ୍ଟାଫ୍ ପିଲା ସଂସାର ପାଠ ପଢ଼ୁଛନ୍ତି ପିଲାମାନେ ସମସ୍ତଙ୍କର ଆଜ୍ଞା ଭାରି ଦୁଃଖିତ, ମାନସିକ ସ୍ତର ଠିକ୍ ନାହିଁ। ଯାହାହେଲେ ଆମକୁ ଅଧିକାରୁ ଅଧିକା ଯଦି କମ୍ପାନସେସନ୍ ଦିଆଯାଏ ତାହେଲେ ଆମେ ଅବିକା ଉପକୃତ ହେବୁ।
ଆମର ଏମ୍ଆର୍ ମଠର ଯେଉଁ ପର୍ସନ କମର୍ସିଆଲ ୟୁନିଟ୍ ସବୁ ରହିଯାଇଥିଲା ଦୁଇଟି ଦୋକାନ, ସେଇଟା ସକାଳୁ ଏଭିକ୍ସନ୍ କରାଯାଇଛି। ମଙ୍ଗମଠର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁଗୁଡ଼ିକ ଥିଲା ସେମାନେ ମଧ୍ୟ କୁହାହେଇଛି ଖାଲି କରିବା ପାଇଁ, ସେମାନେ ବର୍ତ୍ତମାନ ଖାଲି କରୁଛନ୍ତି, ତାଙ୍କ ଜିନିଷପତ୍ର ନେଉଛନ୍ତି। ସେଇଟା ଜିନିଷପତ୍ର ଖାଲି କରାଗଲା ପରେ ଆମେ ତା'ର ମଧ୍ୟ ଯେଉଁ କମର୍ସିଆଲ ଷ୍ଟ୍ରକ୍ଚର ଯେଉଁଗୁଡ଼ା ଅଛି, କମର୍ସିଆଲ ୟୁନିଟ୍ସ, ତାକୁ ଆମେ ଡିମୋଲିସନ୍ କରିବୁ।